ସୂଚନା ଅନୁସାରେ, ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ପକ୍ଷରୁ ସମ୍ବଲପୁର ଜନସ୍ୱାସ୍ଥ୍ୟ ଖଣ୍ଡଠାରେ କାର୍ଯ୍ୟରତ 280 ଜଣ ସିଏଲ୍ଆର୍ ଅସ୍ଥାୟୀ କର୍ମଚାରୀମାନଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଉନଥିବାର ଅଭିଯୋଗ କରିଛି। ଏହି ମର୍ମରେ ସଂଘ ପକ୍ଷରୁ ମଙ୍ଗଳବାର ଶ୍ରମ କାର୍ଯ୍ୟାଳୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରଦତ୍ତ ଦାବିପତ୍ର ଅନୁଯାୟୀ, ସମ୍ବଲପୁର ଜନସ୍ୱାସ୍ଥ୍ୟ ଖଣ୍ଡ ଅଧୀନରେ ରହିଥିବା ପମ୍ପ ଚାଳକ, ଫିଟର ମିସ୍ତ୍ରୀ, ଇଲେକ୍ଟ୍ରିସିଆନ, ନଳକୂପ ଓ ପାଇପ୍ ଲାଇନ୍ ମରାମତି ମିସ୍ତ୍ରୀ, କାର୍ଯ୍ୟାଳୟରେ କିରାଣୀ, କମ୍ପ୍ୟୁଟର ଅପରେଟର, ଫିଲ୍ଟର ଅପରେଟର ଭାବରେ 280 ଜଣ ସିଏଲ୍ଆର୍ ଅସ୍ଥାୟୀ କର୍ମଚାରୀ ଦୀର୍ଘ 15ରୁ 20 ବର୍ଷ ହେବ କାର୍ଯ୍ୟକାରିତ ରହିଅଛନ୍ତି। ତେବେ ବାରମ୍ବାର କର୍ମଚାରୀମାନଙ୍କୁ ସର୍ବନିମ୍ନ ମଜୁରୀ ଦେବା ପାଇଁ ନିର୍ବାହୀ ଯନ୍ତ୍ରୀଙ୍କୁ ଅନୁରୋଧ ସତ୍ତ୍ୱେ କୌଣସି ପଦକ୍ଷେପ ନେଉନାହାନ୍ତି। ଏଣୁ ଅସ୍ଥାୟୀ କର୍ମଚାରୀମାନେ ଦୈନନ୍ଦିନ ଜୀବନ ନିର୍ବାହରେ ବେଶ୍ ଅସୁବିଧା ଭୋଗ କରୁଛନ୍ତି। ସଂଘ ପକ୍ଷରୁ ସମ୍ବଲପୁର ଜୋନ୍ର ଜୋନାଲ ସମ୍ପାଦକ ସଦାଶିବ ବିଷୋୟୀ, ହରେଶ ମହାନନ୍ଦ, ଅନିଲ ମେହେର, ପ୍ରଭାକର ପୂଜାରୀ, ପ୍ରଶାନ୍ତ ବନଛୋରଙ୍କ ସମେତ ଅନେକ ସଦସ୍ୟ ଉପସ୍ଥିତ ରହିଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ଭିନ୍ନକ୍ଷମଙ୍କୁ ଚାଉଳ ଦିଆ ନଯିବା ଅଭିଯୋଗ। ସମ୍ବଲପୁର ଜିଲ୍ଲା ଜୁମୁଜୁମରା ବ୍ଲକ ଅନ୍ତର୍ଗତ ନୂଆମହୁଲିପାଲ ଗ୍ରାମର 30 ବର୍ଷୀୟ ଭିନ୍ନକ୍ଷମ ଯୁବକ ସୁଶାନ୍ତ ମୁଣ୍ଡାଙ୍କୁ ମିଳୁନଥିବା ଅନ୍ତ୍ୟୋଦୟ ଚାଉଳ କଟାକଟି ଦିଆଯାଇଥିବାର ଅଭିଯୋଗ ଜିଲ୍ଲାପାଳଙ୍କ ନିକଟରେ ହୋଇଅଛି। ମଙ୍ଗଳବାର ଜିଲ୍ଲାପାଳଙ୍କୁ ପ୍ରଦତ୍ତ ଦାବିପତ୍ର ଅନୁଯାୟୀ, ଛୋଟ ଦିନରୁ ଫୁଲଝରସ୍ଥିତ ଆୟୋଜକ ସ୍ଥାନାନ୍ତର ବାଳନିକେତନରେ ରହି ଦଶମ ଓ ଦ୍ୱାଦଶ ପାସ୍ କରିଛନ୍ତି। ତେବେ ତାଙ୍କୁ ମିଳୁଥିବା ଅନ୍ତ୍ୟୋଦୟ ଚାଉଳକୁ କାଟି ଦିଆଯାଇଛି। ଏଥିସହ ତାଙ୍କୁ 4 ଡିସିମିଲ ଜମି ସହ ଘର ଖଣ୍ଡିଏ ନିର୍ମାଣ ସକାଶେ ବାରମ୍ବାର ଆବେଦନ ସତ୍ତ୍ୱେ ଏପର୍ଯ୍ୟନ୍ତ ତାହା ମିଳିପାରି ନାହିଁ। ଆର୍ଥିକ ସ୍ୱଚ୍ଛଳ ଥିବା ବ୍ୟକ୍ତିମାନଙ୍କୁ ଚାଉଳ ଓ ଘରର ସୁବିଧା ମିଳୁଥିବା ବେଳେ ତାଙ୍କ ଭଳି ଜଣେ ଭିନ୍ନକ୍ଷମଙ୍କୁ ସରକାରୀ ସୁବିଧା ମିଳିପାରୁନାହିଁ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି। ଏଣୁ ସେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରି ସମସ୍ୟାର ସମାଧାନ ପାଇଁ ଅନୁରୋଧ କରିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। 2022-23 ସୁଦ୍ଧା ଶୀଘ୍ର ଘୋଷଣା କରିବେ ଇପିଏଫ୍। ସୂଚନା ଅନୁସାରେ, କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ ଏହାର ସଦସ୍ୟମାନଙ୍କ ପାଇଁ 2022-23 ଆର୍ଥିକ ବର୍ଷର ସୁଧ ଶୀଘ୍ର ଘୋଷଣା କରିବ। ଅର୍ଥ ନିବେଶ ଏବଂ ଅଡିଟ୍ କମିଟି ପକ୍ଷରୁ ସୁଧ ହାର ସମ୍ପର୍କରେ ସୁପାରିଶ କରାଯାଇଥାଏ। ଉକ୍ତ ସୁପାରିଶ ଉପରେ କେନ୍ଦ୍ରୀୟ ଟ୍ରଷ୍ଟ ବୋର୍ଡ ସିବିଟି ନିଷ୍ପତ୍ତି ନେଇଥାଏ। ଚଳିତ ମାସ ଶେଷ କିମ୍ବା ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ସିବିଟିର ବୈଠକ ହେବାର ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ଲାଲଚାନ୍ଦ ଜୁଏଲର୍ସ ବିବାହ ଋତୁରେ ଗ୍ରାହକମାନଙ୍କ ପାଇଁ ଆକର୍ଷଣୀୟ ଅଫର୍ ଆଣିଛି। ରୂପା ଗହଣାରେ ଗଢ଼ା ମୂଲ୍ୟ ଉପରେ ଆକର୍ଷଣୀୟ ରିହାତି ସହିତ ଆରମ୍ଭ କରିଛି ବିବାହର ସମ୍ପୂର୍ଣ୍ଣ ମୁହୂର୍ତ୍ତରେ ରୂପାର ବର୍ଷା ଅଫର୍। ଏହି ଅଫରରେ ଗ୍ରାହକମାନେ ଯେତିକି ସୁନା କିଣିବେ, ସମାନ ଓଜନରେ ରୂପା ସମ୍ପୂର୍ଣ୍ଣ ମାଗଣାରେ ପାଇବେ। ସୂଚନା ଅନୁସାରେ, ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରାଧାନଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଏମ୍ଏସ୍ଡିଆନ୍ସ ଆସୋସିଏସନ୍ ଅଫ୍ ଓଡ଼ିଶାର ପଶ୍ଚିମ ଓଡ଼ିଶା ଶାଖା ତରଫରୁ ଆନ୍ତର୍ଜାତୀୟ ମାତୃଭାଷା ଦିବସ ଅବସରରେ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଧାନଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶିକେଶନ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ସହକାରୀ ଶିକ୍ଷକ ଦେବରାଜ ମଲ୍ଲିକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏମ୍ଏସ୍ଡିଆନ୍ସ ଆସୋସିଏସନ୍ ଅଫ୍ ଓଡ଼ିଶାର ସଦସ୍ୟ, ଯୁବ ସ୍ୱେଚ୍ଛାସେବୀ ତଥା ଯୁବକବି ତୋଫାନ ଦେହୁରୀ ସଭାପତିତ୍ୱ କରିବା ସହିତ ମଞ୍ଚ ପରିଚାଳନା କରିଥିଲେ। ଆଲୋଚନାଚକ୍ର କାର୍ଯ୍ୟକ୍ରମ ପରେ ଚତୁର୍ଥ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ କୁଇଜ୍ ପ୍ରତିଯୋଗିତା ହେବା ସହିତ ବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଠ୍ୟ ଉପକରଣ ବଣ୍ଟନ କରାଯାଇଥିଲା। ମୋ ସ୍କୁଲ ଅଭିଯାନ କମିଟିର ସଭାପତି ତୁଷାର ଦାନ୍ତ ସାହୁଙ୍କ କୁଇଜ୍ ପ୍ରତିଯୋଗିତା ପରିଚାଳନା କରିଥିବା ବେଳେ ଅନ୍ୟ ସଦସ୍ୟମାନେ ତାଙ୍କୁ ସହଯୋଗ କରିଥିଲେ। ଏବେ ଦେଖିବା ପରବର୍ତ୍ତୀ ଖବର। ସୂଚନା ଅନୁସାରେ ହରଭଙ୍ଗା ବ୍ଲକ ଜିରାଡ଼ଠାରେ ସୂଚନା ଅନୁସାରେ କୋଲକାତା ସମାଜର କର୍ମକର୍ତ୍ତା ଚୟନ ଓ ବାର୍ଷିକ ଉତ୍ସବ। ସୂଚନା ଅନୁସାରେ ହରଭଙ୍ଗା ବ୍ଲକ ଜିରାଡ଼ଠାରେ କୋଲକାତା ସମାଜର ମୂଷାଡ ଆଞ୍ଚଳିକ କେନ୍ଦ୍ରରେ କର୍ମକର୍ତ୍ତା ଚୟନ ଓ ବାର୍ଷିକ ଉତ୍ସବ ଜିରାଡ଼ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ସଭାପତି ବିରଞ୍ଚି ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବାର୍ଷିକ ଅୟବ୍ୟୟ ହୋଇଥିବା ବେଳେ ପୂର୍ବତନ କର୍ମକର୍ତ୍ତା ତଥା ସଭାପତି କୈଳାସ ପ୍ରଧାନ ବିଦାୟୀ କାଳୀନ ଅଭିଭାଷଣ ପରେ ନୂତନ କର୍ମକର୍ତ୍ତା ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସର୍ବସମ୍ମତିକ୍ରମେ ବିକ୍ରମ ପ୍ରଧାନଙ୍କୁ ସଭାପତି ଭାବେ ଚୟନ କରାଯାଇଥିବା ବେଳେ ଉପସଭାପତି ଭାବେ ଶୁଭ୍ରଜିତ ପ୍ରଧାନ, ସମ୍ପାଦକ ଭାବେ ବସନ୍ତ ପ୍ରଧାନ, ସହସମ୍ପାଦକ ଜୟଦେବ ପ୍ରଧାନ, କୋଷାଧ୍ୟକ୍ଷ ଅଶୋକ ପ୍ରଧାନ, ଉପଦେଷ୍ଟା ପୁରୁଷୋତ୍ତମ ପ୍ରଧାନ ପ୍ରମୁଖ ଚୟନ କରାଯାଇଥିଲା। ଆଗାମୀ ଦିନରେ କୋଲକାତା ସମାଜ କିପରି ସୁଦୃଢ଼ ହେବ ସହ ସମାଜ ପାଇଁ ସର୍ବସର୍ବଦା ଉତ୍ସର୍ଗୀକୃତ ରହିବା ନେଇ ନୂତନମାନେ ଶପଥପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାଧୀନ ପ୍ରଧାନ, ସୁରେନ୍ଦ୍ର ପ୍ରଧାନ, ନିରାକାର ଭୋଇ, ବୀରେନ୍ଦ୍ର ପ୍ରଧାନ ପ୍ରମୁଖ ଅତିଥି ସାମିଲ ହୋଇଥିଲେ।